ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ରୋଗୀ ପ୍ରଥମେ ଚିହ୍ନଟ ହୋଇଥିଲେ? Option A Odisha, option B Maharashtra, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, ଆମ ଦେଶର କେରଳ ରାଜ୍ୟରେ ଯାହାକି ସର୍ବପ୍ରଥମେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ରୋଗୀ ଚିହ୍ନଟ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳ ସହିତ ସନ୍ତୋଷ ଟ୍ରଫିର ସମ୍ବନ୍ଧ? Option A football, option B hockey, option C cricket, option D kabaddi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଫୁଟବଲ। ତେବେ ଫ୍ରେଣ୍ଡସ୍, ଯେଉଁକି ସନ୍ତୋଷ ଟ୍ରଫିଟା ଫୁଟବଲ ଖେଳରେ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଜ ସୁନା ବା ଗ୍ରୀନ୍ ଗୋଲ୍ଡ କାହାକୁ କୁହାଯାଏ? ଅପସନ୍ ଏ ଚା, ଅପସନ୍ ବି କଫି, ଅପସନ୍ ସି ଆମ୍ବ, ଅପସନ୍ ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚା। ତେବେ ଫ୍ରେଣ୍ଡସ୍, ଗ୍ରୀନ୍ ଗୋଲ୍ଡ ବା ସବୁଜ ସୁନା ଚାକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2000 ଟଙ୍କିଆ ମୁଦ୍ରା ବା ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 2 ଟଙ୍କା 94 ପଇସା, ଅପସନ୍ ବି 3 ଟଙ୍କା 54 ପଇସା, ଅପସନ୍ ସି 1 ଟଙ୍କା, ଅପସନ୍ ଡି 4 ଟଙ୍କା 50 ପଇସା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 3 ଟଙ୍କା 54 ପଇସା। ତେବେ ଫ୍ରେଣ୍ଡସ୍, 2000 ଟଙ୍କିଆ ମୁଦ୍ରା ବା ନୋଟ୍ ତିଆରି କରିବା ପାଇଁ ଆରବିଆଇକୁ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 3 ଟଙ୍କା 54 ପଇସା ଲାଗିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହିଲେ ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଛ, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବେଙ୍ଗ। ତେବେ ଫ୍ରେଣ୍ଡସ୍, ବେଙ୍ଗ ଯାହାକି ପାଣିରେ ରହିଲେ ମଧ୍ୟ ପାଣି ପେଇ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ମନ୍ଦିର ରହିଛି? Option A Nepal, option B Sri Lanka, option C Indonesia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ସର୍ବାଧିକ ଆମର ହିନ୍ଦୁ ଲୋକମାନେ ଭାରତରେ ବାସ କରନ୍ତି, ଯେଉଁଦ୍ୱାରା କି ଭାରତରେ ସର୍ବାଧିକ ମନ୍ଦିର ମଧ୍ୟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତେ ପ୍ରକାରର ଭାଷା କୁହାଯାଇଥାଏ? ଅପସନ୍ ଏ 122ଟି, ଅପସନ୍ ବି 124ଟି, ଅପସନ୍ ସି 125ଟି, ଅପସନ୍ ଡି 128ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 122ଟି। ତେବେ ଭାରତରେ ମୋଟ 122 ପ୍ରକାର ଭାଷା ଯାହାକି କୁହାଯାଇଥାଏ। ଏହା ବ୍ୟତୀତ ଯଦି ଟୋଟାଲ ମିଶାଇବେ ତେବେ ଆପଣ 1599 ଆହୁରି ଏକ୍ସଟ୍ରା ଏଡ୍ ହେବ, ଯେଉଁଟାକି ଛୋଟ ମୋଟ ଭାଷା। ତ ବର୍ତ୍ତମାନ ଯାହାକି ମୋଟ ଆମେ 122ଟି କହିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟକୁ ନିଶା ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ମାଦା ହାତୀ, ଅପସନ୍ ଡି ଘୋଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମାଦା ହାତୀ। ତେବେ ମାଦା ହାତୀ ବା ମାଇ ହାତୀର କ୍ଷୀର ପିଇଲେ ଯାହାକି ମନୁଷ୍ୟକୁ ନିଶା ହୋଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ସର୍ବାଧିକ କାମ ନାକ ଦ୍ୱାରା କରିଥାଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହାତୀ। ତେବେ ଫ୍ରେଣ୍ଡସ୍, ହାତୀ ଜାଣନ୍ତି ଆପଣ, ଯାହାକି ତାର ଶୁଣ୍ଢ ଦ୍ୱାରା ପ୍ରାୟତଃ କାମ କରିଥାଏ। ତେବେ ଶୁଣ୍ଢକୁ ନାକ କହିବା। ତେବେ ସେଥିପାଇଁ ହାତୀ ହିଁ ତାର ସର୍ବାଧିକ କାମ ନାକ ଦ୍ୱାରା କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Assam, option B Goa, option C Sikkim, option D Odisha. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।